ହାଏ ସାଙ୍ଗମାନେ, ଲଞ୍ଚ ହେଲା ନୂଆ ପୋର୍ଟାଲ ମେରି ପେହଚାନ। ଏହି ପୋର୍ଟାଲ ମାଧ୍ୟମରେ ଆପଣମାନେ ଘରେ ବସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଜନା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଜନାର ଅଲ୍ ସର୍ଭିସର ଲାଭ ଉଠାଇ ପାରିବେ। ତ ସାଙ୍ଗମାନେ, ଏହି ପୋର୍ଟାଲରେ ଆପଣମାନେ କେମିତି ରେଜିଷ୍ଟ୍ରେସନ କରିବେ ଏବଂ କେମିତି ଆଇଡି ଏବଂ ପାସୱାର୍ଡ଼ କ୍ରିଏଟ୍ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ meripehchan.gov.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ପ୍ରଥମେ ଗୋଟେ ଲିଙ୍କ ଶୋ ହେଇଯିବ, meripehchan.gov.in। ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ମେରି ପେହଚାନର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନେ କେମିତି ଲଗ୍ଇନ୍ ହେବେ? ଲଗ୍ଇନ୍ କରିବା ପୂର୍ବରୁ ଆପଣମାନଙ୍କୁ ଏହି ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଲଗ୍ଇନ୍ ଟୁ ମେରି ପେହଚାନ ଲେଖା ଅଛି। ତା ତଳକୁ ଦେଖନ୍ତୁ, ଗୋଟେ ଲେଖା ଅଛି ଲଗ୍ଇନ୍ ୱିଥ୍ ଡିଜି ଲକର। ତ ଆପଣମାନେ ଡିଜି ଲକର ବାଟେ ଆପଣମାନେ ଏଇ ପୋର୍ଟାଲରେ ଲଗ୍ଇନ୍ ହେଇପାରିବେ। ଏବଂ ଏଠାରେ ଆଉ ଗୋଟେ ଅପସନ୍ ଦିଆଯାଇଛି, ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଇ ପ୍ରମାଣ ଲେଖା ଅଛି। ତ ଆପଣମାନଙ୍କ ପାଖରେ ଯଦି ଇ ପ୍ରମାଣ ଥାଏ, ଆପଣମାନେ ଏଇ ଲଗ୍ଇନ୍ ୱିଥ୍ ଇ ପ୍ରମାଣ ଦେଇ ଆପଣମାନେ ଲଗ୍ଇନ୍ ହେଇପାରିବେ କିମ୍ବା ଆପଣମାନେ ଲଗ୍ଇନ୍ ୱିଥ୍ ଜନ୍ମ ପରିଚୟରେ ଆପଣମାନେ ଲଗ୍ଇନ୍ ହେଇପାରିବେ। ତ ଲଗ୍ଇନ୍ ୱିଥ୍ ଜନ୍ମ ପରିଚୟରେ ଆପଣମାନେ କ୍ଲିକ୍ କରି ଏଠାରେ ଲଗ୍ଇନ୍ ହେଇପାରିବେ। ଏବଂ ଏଠାରେ ତଳକୁ ଦେଖନ୍ତୁ, ଗୋଟେ ଲେଖା ଅଛି ନ୍ୟୁ ଟୁ ମେରି ପେହଚାନ ଲେଖା ଅଛି। ତ ପ୍ରଥମେ ଏଠାରେ ଦେଖନ୍ତୁ, ଗୋଟେ ରେଜିଷ୍ଟର ନାଉ ଲେଖା ଅଛି। ମାନେ କେମିତି ଏଠାରେ ରେଜିଷ୍ଟର କରିବେ? ତ ରେଜିଷ୍ଟର କଲା ପରେ ଆପଣମାନେ ଏଇ ପୋର୍ଟାଲରେ ଲଗ୍ଇନ୍ କରି ଆପଣମାନେ ଏଇ ପୋର୍ଟାଲର ସମସ୍ତ ସର୍ଭିସର ଲାଭ ଉଠାଇ ପାରିବେ ଗୋଟେ ପୋର୍ଟାଲ ମାଧ୍ୟମରେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆପଣମାନେ କେମିତି ମେରି ପେହଚାନ ପୋର୍ଟାଲରେ ରେଜିଷ୍ଟର କରିବେ ଏବଂ କେମିତି ଆଇଡି ଏବଂ ପାସୱାର୍ଡ଼ କ୍ରିଏଟ୍ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ପ୍ରଥମେ ଆପଣମାନେ ଏଇ ରେଜିଷ୍ଟର ନାଉରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ନାଉରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ନେକ୍ସଟ ପେଜଟି ଓପନ୍ ହେଇଗଲା ପରେ ଏଠାରେ ଦେଖନ୍ତୁ, ସାଇନ୍ ଅପ୍ ଫର୍ ଡିଜି ଲକର ଲେଖା ଅଛି। ତା ତଳକୁ ଦେଖନ୍ତୁ, ମୋବାଇଲ ନମ୍ବର ଲେଖା ଅଛି। ତ ଆପଣମାନଙ୍କର ପ୍ରଥମେ ଏଠାରେ ମୋବାଇଲ ନମ୍ବର ଦେଇ ଦିଅନ୍ତୁ। ତ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଅଛି, ଆପଣମାନେ ସେଇ ମୋବାଇଲ ନମ୍ବରଟି ଦେଇ ଦିଅନ୍ତୁ ଏବଂ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ ଓଟିପି ଯିବ। ଆପଣମାନେ ସେ ଓଟିପିଟି ଏଠାରେ ସବମିଟ୍ କରିନିଅନ୍ତୁ। ଏବଂ ଏଠାରେ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ଫୁଲ୍ ନେମ୍ଟି ଅଛି, ଏଠାରେ ସେଇ ଫୁଲ୍ ନେମ୍ଟି ଏଠାରେ ଦେଇଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖା ଅଛି। ତ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ସିଲେକ୍ଟ ଜେଣ୍ଡର ଲେଖା ଅଛି। ତ ଆପଣମାନଙ୍କର ଜେଣ୍ଡରଟି ଚୁଜ୍ କରିନିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ୟୁଜର ନେମ୍ ଲେଖା ଅଛି। ତ ଆପଣମାନଙ୍କ ଏଠାରେ ୟୁଜର ନେମ୍ଟି ଗୋଟେ କ୍ରିଏଟ୍ କରିନିଅନ୍ତୁ। ଏବଂ ଏଠାରେ ତଳକୁ ଦେଖନ୍ତୁ, ପିନ୍ ଲେଖା ଅଛି। ତ ଆପଣମାନଙ୍କର ଗୋଟେ ପିନ୍ ସେଟ୍ କରିନିଅନ୍ତୁ ଏବଂ ସେଇ କନଫର୍ମ ପିନ୍ ବି ଏଠାରେ ଦେଇଦିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ଅଛି ଗୋଟେ "I consent to terms of use" ଲେଖା ଅଛି। ତ ଆପଣମାନେ ଚେକ୍ ବକ୍ସରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଭେରିଫାଇରେ କ୍ଲିକ୍ କରିନିଅନ୍ତୁ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଇଡି ଏବଂ ପାସୱାର୍ଡ଼ଟି କ୍ରିଏଟ୍ ହେଇଯିବ। ତ ମୁଁ ଅଲରେଡ଼ି ଆଇଡି ପାସୱାର୍ଡ଼ ବନେଇ ନେଇଛି ଏବଂ ଆପଣମାନଙ୍କୁ ଦେଖେଇବି କେମିତି ଲଗ୍ଇନ୍ କରିବେ। ତ ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଲେଖା ଅଛି। ତ ଆପଣମାନେ ପ୍ରଥମେ ଆପଣମାନଙ୍କ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଲା ପରେ ଆପଣମାନେ ଏଇ ଜେନେରେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ ଓଟିପି ଯାଇଥିବ। ତ ଆପଣମାନେ ସେଇ ଓଟିପିଟି ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଲା ପରେ ଆପଣମାନେ ଏଇ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଏଇ ମେରି ପେହଚାନ ପୋର୍ଟାଲରେ ସମ୍ପୂର୍ଣ୍ଣ ଭାବେ ଲଗ୍ଇନ୍ ହେଇଯିବେ। ଏଠାରେ ଦେଖନ୍ତୁ, ଅଲରେଡ଼ି ମୁଁ ଲଗ୍ଇନ୍ ହେଇଯାଇଛି, କାରଣ ମୁଁ ଆଇଡି ଏବଂ ପାସୱାର୍ଡ଼ ଆଗରୁ ବନେଇଥିଲି, ସେଥିପାଇଁ ମୁଁ ଡାଇରେକ୍ଟ ଲଗ୍ଇନ୍ ହେଇଯାଇଛି। ଏଠାରେ ଦେଖନ୍ତୁ, ମେରି ପେହଚାନର ଅଲ୍ ସର୍ଭିସର ଡାସବୋର୍ଡ ଏଠାରେ ଓପନ୍ ହେଇଯାଇଛି। ଏଠାରେ ବହୁତ ସାରା ସର୍ଭିସ ଅଛି। ଆପଣମାନେ ଯେଉଁ ସର୍ଭିସ ବି ଚାହୁଁଛନ୍ତି, ଆପଣମାନେ ସେଇ ସର୍ଭିସରେ ଏଠାରେ କାମ କରିପାରିବେ। ତ ଏଠାରେ ଗୋଟେ ପୋର୍ଟାଲରେ ଆପଣମାନେ ବହୁତ ସାରା ସର୍ଭିସ ପାଇପାରିବେ ଏବଂ ଏଠାରେ ବହୁତ ସାରା ଷ୍ଟେଟ୍ର ସର୍ଭିସ ପାଇପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଏଠାରେ ସବୁ ଗଭର୍ଣ୍ଣମେଣ୍ଟର ଏଠାରେ ସର୍ଭିସ ଦିଆଯାଇଛି। ଆପଣମାନେ ଏଇ ଗୋଟେ ପୋର୍ଟାଲ ମାଧ୍ୟମରେ ବହୁତ ସାରା ସର୍ଭିସର ଲାଭ ଉଠାଇ ପାରିବେ। ଏଠାରେ ଦେଖନ୍ତୁ, ଗୋଟେ ତଳକୁ ଅଛି ସର୍ଭିସ ଗ୍ରୁପ୍ ଅଛି। ଏଠାରେ ବହୁତ ସାରା ଷ୍ଟେଟ୍ ନାଁ ଆସିଯାଇଛି। ତ ଆପଣମାନେ ଯେଉଁ ଷ୍ଟେଟ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଠାରେ ସେଇ ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ। ଯଦି ଆପଣମାନେ ଏଠାରେ ଷ୍ଟେଟ୍ ଶୋ କରୁନାହିଁ, ଏଠାରେ ଦେଖନ୍ତୁ, ସର୍ଚ୍ଚ ସର୍ଭିସ ଲେଖା ଅଛି। ଆପଣମାନେ ଏଠାରେ ଯେଉଁ ସର୍ଭିସରେ ସର୍ଚ୍ଚ କରିବେ, ଏଠାରେ ସେଇ ସର୍ଭିସଟି ଏଠାରେ ଆପଣମାନଙ୍କ ପାଖରେ ଶୋ ହେଇଯିବ। ଆପଣମାନେ ଡାଇରେକ୍ଟ ଏଠାରେ ଲଗ୍ଇନ୍ କରି ଆପଣମାନଙ୍କର ସେଇ ସର୍ଭିସରେ ଲାଭ ଉଠାଇ ପାରିବେ।